ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ଆମେମାନେ ଆଜି ଆଲୋଚନା କରିବା ଧର୍ମ ବିଷୟରେ। ଗତ ଏପ୍ରିଲ 22 ତାରିଖ ଦିନ ସନ୍ତ୍ରାସବାଦୀ ଧର୍ମ ନାମରେ କେତେଜଣ ହିନ୍ଦୁଙ୍କୁ ହତ୍ୟା କଲେ, ରକ୍ତରେ ହୋଲି ଖେଳିଲେ। ସନାତନୀଙ୍କ ରକ୍ତରେ ହୋଲି ଖେଳିବା ପୂର୍ବରୁ ସେମାନେ ତାଙ୍କୁ ଗୋଟିଏ କଥା ପଚାରିଲେ, ତମେ ହିନ୍ଦୁ ନା ତୁମେ ମୁସଲମାନ? ସଜ୍ଜନ, କେତେକଙ୍କ ନାମ ପରେ କେତେକ ଧର୍ମର ନାମକରଣ କରାଯାଇଛି। ଗୌତମ ବୁଦ୍ଧଙ୍କ ପରେ ସୃଷ୍ଟି ହେଲା ବୌଦ୍ଧ ଧର୍ମ, ମହାବୀର ଜୈନଙ୍କ ପରେ ସୃଷ୍ଟି ହେଲା ଜୈନ ଧର୍ମ, ଯୀଶୁଖ୍ରୀଷ୍ଟଙ୍କ ପରେ ସୃଷ୍ଟି ହେଲା ଖ୍ରୀଷ୍ଟ ଧର୍ମ। କିନ୍ତୁ ଏ ବିଶ୍ୱର ପୁରାତନ ଧର୍ମ ହେଉଛି ସନାତନ ଧର୍ମ, ଯେଉଁ ଧର୍ମର ମୁଖ୍ୟ ଠାକୁର ହେଲେ ଜଗନ୍ନାଥ। ତାଙ୍କର ନାମ ଜଗନ୍ନାଥ। ଏହାର କାରଣ ହେଉଛି ସେ ଜଗତର ନାଥ। ଜଗତର ପ୍ରତ୍ୟେକ ଲୋକଙ୍କର ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ସନାତନ ଧର୍ମ କୌଣସି ଏକ ବ୍ୟକ୍ତିଙ୍କ ନାମ ପରେ ହୁଏ ନାହିଁ। ସନାତନ ଧର୍ମ ବିଶ୍ୱର ପୁରାତନ ଧର୍ମ, ତାର ନାମ ହେଉଛି ସନାତନ, ଅର୍ଥାତ ଯାହା ଆଦ୍ୟରୁ ଅଛି, ଏବେ ରହିଛି, ଭବିଷ୍ୟତରେ ମଧ୍ୟ ରହିବେ, ତାହା ହିଁ ହେଉଛି ସନାତନ ଧର୍ମ। ତେଣୁ ଆମେମାନେ ଏହା ବୁଝିବା ଦରକାର, ସନାତନ ଧର୍ମ ହେଉଛି ମାନବ ଧର୍ମ, ଯିଏକି ମାନବ ସଭ୍ୟତାକୁ ଭଲ ପାଏ, ମାନବକୁ ଭଲ ପାଏ। ତୁଳସୀ ଦାସ ରାମଚରିତ ମାନସର ପ୍ରଥମ ଶ୍ଲୋକରେ ଲେଖିଛନ୍ତି, ବର୍ଣ୍ଣାନାಂ ବର୍ତ୍ତସଂହାନାಂ ରସାନାଂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତାରୋ ବନ୍ଦେ ବାଣୀ ବିନାୟକ। ଏବଂ ଶେଷ ଶ୍ଲୋକର ଶେଷ ପଦରେ ସେ ଲେଖିଛନ୍ତି, ହୃଦୟନ୍ତି ନୋ ମାନବ। ପ୍ରଥମ ଶ୍ଲୋକର ପ୍ରଥମ ଶବ୍ଦ ହେଉଛି ବର୍ଣ୍ଣାନାମ ଏବଂ ଶେଷ ଶ୍ଲୋକର ଶେଷ ପଦ ହେଉଛି ମାନବ, ଅର୍ଥାତ୍ ମାନବ ବର୍ଣ୍ଣ, ମାନବ ଧର୍ମ। ତେଣୁ ଆମମାନଙ୍କର ପ୍ରତ୍ୟେକ ହୃଦୟରେ ଗୋଟିଏ କଥା ରହିବା ଦରକାର, ଗୋଟିଏ ଧର୍ମ ରହିବା ଦରକାର, ତାହା ହେଉଛି ମାନବ ଧର୍ମ। ଆମେମାନେ ମଣିଷକୁ ଭଲ ପାଇବା ଦରକାର, ଆମେମାନେ ମଣିଷର ବିକାଶ ପାଇଁ ଚେଷ୍ଟା କରିବା ଦରକାର। ଯେଉଁମାନେ ସନ୍ତ୍ରାସବାଦୀଙ୍କର ସପୋର୍ଟ ନେଉଛନ୍ତି, ସନ୍ତ୍ରାସବାଦୀଙ୍କୁ ଜନ୍ମ ଦେଉଛନ୍ତି, ସେମାନେ ପ୍ରକୃତ ଧର୍ମ କ'ଣ ଜାଣିନାହାନ୍ତି। ଯିଏ ପ୍ରକୃତ ଧର୍ମ ଜାଣିଛି, ସେ ମାନବତାକୁ ଭଲ ପାଇବ। ଯେଉଁ ସନ୍ତ୍ରାସବାଦୀମାନେ ଧର୍ମ ନାମରେ ଆସି କେତେଜଣ ଭାରତୀୟ ସନାତନୀକୁ ହତ୍ୟା କରିଛନ୍ତି, ସେମାନେ ମାନବ ନୁହନ୍ତି, ସେମାନେ ହେଉଛନ୍ତି ନରରାକ୍ଷସ। ସେମାନେ ଦଣ୍ଡ ପାଇବା ଦରକାର। ତେଣୁ ଏ ପୃଥିବୀର ସମସ୍ତ ମାନବ, ଯିଏକି ପ୍ରକୃତ ମାନବ ଜାତିକୁ ଭଲ ପାଏ, ସିଏ ସନ୍ତ୍ରାସବାଦୀଙ୍କୁ ଘୋଡ଼େଇବାକୁ ଚେଷ୍ଟା କରିବ ନାହିଁ। ସନ୍ତ୍ରାସବାଦୀଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଶ୍ଚିତ ରୂପେ ସତତ ଚେଷ୍ଟା କରିବ। ଯେଉଁମାନେ ସନ୍ତ୍ରାସବାଦୀଙ୍କୁ ପାଳି ପୋଷି ମଣିଷ କରୁଛନ୍ତି, ଯେଉଁମାନେ ସନ୍ତ୍ରାସବାଦୀଙ୍କୁ ଜନ୍ମ ଦେଇଛନ୍ତି, ସେମାନେ କେମିତି ନିପାତ ହେବେ, ସେଥିପାଇଁ ଏ ପୃଥିବୀର ସମସ୍ତ ମାନବ ଚେଷ୍ଟା କରିବା ଦରକାର, ଯାହାଫଳରେ କି ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ସଜ୍ଜନ, ତେଣୁ ସନ୍ତ୍ରାସବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଜାଣିଥିବେ, ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା ଏବଂ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ରାମ ରାବଣ ଯୁଦ୍ଧ ହୋଇଥିଲା। ଯୁଦ୍ଧର କିଛି ଅପକାରିତା ଥିଲେ ମଧ୍ୟ ଯୁଦ୍ଧର ଅନେକ ଉପକାରିତା ରହିଛି। ମହାଭାରତ ଯୁଦ୍ଧ ନ ହୋଇଥିଲେ ଭଗବତ ଗୀତା ସୃଷ୍ଟି ହୋଇନଥାନ୍ତା। ରାମ ରାବଣ ଯୁଦ୍ଧ ନ ହୋଇଥିଲେ ରାମ ଗୀତା ସୃଷ୍ଟି ହୋଇନଥାନ୍ତା। ତେଣୁ ଆମମାନଙ୍କର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସନ୍ତ୍ରାସବାଦୀଙ୍କ ବିରୁଦ୍ଧରେ ଆମର ପ୍ରତ୍ୟେକ ମାନବ ସଭ୍ୟତା ତାଙ୍କର ହୃଦୟରୁ ଯୁଦ୍ଧ ଘୋଷଣା କରିବା ଦରକାର। ଆଉ ଯିଏ ତାଙ୍କୁ ସପୋର୍ଟ କରିବେ, ଯେଉଁମାନେ ନିଜର ସ୍ୱାର୍ଥ ସହିତ ଜଡ଼ିତ କାର୍ଯ୍ୟ କରିବେ, ସନ୍ତ୍ରାସବାଦୀଙ୍କୁ ଘୋଡ଼େଇ ତାଙ୍କୁ ସୃଷ୍ଟି କରିବା ପାଇଁ ବା ତାଙ୍କୁ ବିକଶିତ କରିବା ପାଇଁ ଚେଷ୍ଟା କରିବେ, ଆମେ ଜାଣିବା ଯେ ସେମାନଙ୍କର ମାନବ ସଭ୍ୟତା ସହିତ କୌଣସି ସମ୍ପର୍କ ନାହିଁ। ସେମାନେ ମାନବ ସଭ୍ୟତାରେ ଅନ୍ତର୍ଭୁକ୍ତ ନୁହନ୍ତି। ପ୍ରକୃତ ଧର୍ମ ଜାଣିଥିବା ଲୋକ କେତେବେଳେ କର୍ତ୍ତବ୍ୟ କର୍ମରୁ ବିଚ୍ୟୁତ ହୁଏ ନାହିଁ। ଆମ ସନାତନ ଧର୍ମମାନଙ୍କର ଗୋଟିଏ କର୍ତ୍ତବ୍ୟ ହେଉଛି ଅକୃତ୍ୟମ ନୈବ କର୍ତ୍ତବ୍ୟମ ପ୍ରାଣତ୍ୟାଗୋପି ସଂସ୍ଥିତେ ନଚ କୃତ୍ୟମ ପରିତ୍ୟଜ୍ୟ ଏଷ ଧର୍ମ ସନାତନ। ସନାତନୀମାନେ ଅକୃତ୍ୟକୁ ଗ୍ରହଣ କରନ୍ତି ନାହିଁ। ଯାହା ତାଙ୍କର ଡ୍ୟୁଟି ଭିତରେ ନାହିଁ, ତାଙ୍କୁ ସେମାନେ ଗ୍ରହଣ କରନ୍ତି ନାହିଁ, ଯଦି ବା ପ୍ରାଣତ୍ୟାଗ କରିବାକୁ ପଡ଼େ। ଏବଂ ଏହି ସନାତନୀମାନେ କର୍ତ୍ତବ୍ୟ କର୍ମକୁ ପରିହାର କରନ୍ତି ନାହିଁ। ପ୍ରାଣ ଦେଇ କର୍ତ୍ତବ୍ୟ କର୍ମକୁ କରନ୍ତି, ପ୍ରାଣ ଦେଇ ଅକୃତ୍ୟ କର୍ମକୁ କରନ୍ତି ନାହିଁ। ଇଏ ହେଉଛି ସନାତନ ଧର୍ମମାନଙ୍କର ପରମ କର୍ତ୍ତବ୍ୟ। ତେଣୁ ଆମେ ଏ ବିଶ୍ୱରେ ଥିବା ସମସ୍ତ ମାନବ ସନାତନ ଧର୍ମର ଅଂଶବିଶେଷ। ଜଗନ୍ନାଥଙ୍କର ଆମେ ହେଉଛେ ଗୋଟିଏ ଗୋଟିଏ ସନ୍ତାନ। ତେଣୁ ପ୍ରଭୁ ଜଗନ୍ନାଥ ମାନବକୁ ଏତେ ଭଲ ପାଆନ୍ତି, ମାନବକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ରତ୍ନ ସିଂହାସନକୁ ପରିତ୍ୟାଗ କରି, 60 ପଉଟି ଭୋଗକୁ ପରିତ୍ୟାଗ କରି ବଡ଼ଦାଣ୍ଡକୁ ପଳେଇ ଆସନ୍ତି, କେବଳ ମାନବ ଜାତିକୁ ଦର୍ଶନ କରିବା ପାଇଁ, ମାନବ ସହିତ ମିଶିବା ପାଇଁ। ତେଣୁ ଆମେମାନେ ମଧ୍ୟ ପୃଥିବୀରେ ଥିବା ସମସ୍ତ ମାନବକୁ ଭଲ ପାଇବା ଦରକାର, ପ୍ରତ୍ୟେକ ମାନବର କଲ୍ୟାଣ ପାଇଁ କାର୍ଯ୍ୟ କରିବା ଦରକାର। ଆମେ ସନାତନୀ, ଆମେ ଯେତେବେଳେ ଯଜ୍ଞ ଅନୁଷ୍ଠାନ କରୁ, ଆମେ ଯେତେବେଳେ ପୁଣ୍ୟ କାମ କରୁ, ସେତେବେଳେ ସର୍ବଶେଷରେ ଗୋଟିଏ କଥା କହୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, କାହାକୁ କଷ୍ଟ ନ ହେଉ। ଏଇ ମନ୍ତ୍ରକୁ ପଢ଼ି ଆମେ ଯେକୌଣସି କାର୍ଯ୍ୟକୁ ସମାପନ କରୁ। ତେଣୁ ମାନବର କଲ୍ୟାଣ କରିବା ସନାତନ ମାନଙ୍କର ଏକମାତ୍ର କର୍ତ୍ତବ୍ୟ, ଏଥିରେ ସନ୍ଦେହ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ହାତକୁ ହାତ ମିଳାଇବା ଏବଂ ମାନବ ସଭ୍ୟତା ଏ ବିଶ୍ୱର କଲ୍ୟାଣ ପାଇଁ ଯାହା କରିବାକୁ ପଡ଼ିବ ତାକୁ କରିବା ଏବଂ ଏ ପୃଥିବୀରୁ ସନ୍ତ୍ରାସବାଦୀମାନଙ୍କୁ ବିଲୋପ କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଚେଷ୍ଟା କରିବା। ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।